ଏବେ ଘର ପାଖରେ
ବହୁତ କଷ୍ଟ।
ଏଇଠି ଭଲ ଲାଗୁଛି ନା? କ'ଣ ଖାଇବି ଚାଲ।
ଖାଇବାକୁ ପଳେଇବା, ଖାଇବାକୁ ନେଇ ପଳେଇବା।
ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ବହୁତ ଦିନ ପରେ ଆଜି ଆଉ ଥରେ ପୁଣି ଭିଡ଼ିଓ ଆରମ୍ଭ ହେଲା ବାରିରୁ। ଦେଖ, କାକୁଡ଼ି ପାଖରୁ। ଏଇଟା ଟାଇମ୍ ହେଉଛି ବର୍ତ୍ତମାନ ଖରାବେଳ ଟାଇମ୍, ଜଷ୍ଟ ଲଞ୍ଚ ଟାଇମ୍। ମୁଁ ଆସି ପହଞ୍ଚିଲି ଡ୍ୟୁଟିରୁ, ଭୋକ ଲାଗିଲାଣି, ଖାଇବି। ମୋ ବୋଉ କହିଲା ମୁଁ ଗୋଟେ କାକୁଡ଼ି ଅଛି, ଭିଡ଼ିଓଟା ଏଇଠୁ ଆରମ୍ଭ କରିଦେ। ହଁ, ପରିବାପତ୍ର ତୋଳା ତୋଳି ଟିକେ ନହେଲେ ମଜା ଆସିବ କି? ଦେଖ, କାକୁଡ଼ି ଟିକେ ମୋ ବୋଉ ରଖିଥିଲା ମୋରି ପାଇଁ। କାଳୁ ବାବା, କାଳୁ, ଏ କାଳୁ, ଚାଲ ଖାଇବା, ତାପରେ ଆଗକୁ ବଢ଼ିବା। ଲଞ୍ଚ ଆଉ କିଛି ଅଛି? ଆଉ କିଛି ଅଛି କି?
କାଲି ଗୋଟେ ବାହାରିଥିଲା, ବିଜେପି।
ଭଲ ଅଛି।
ଚାଲ ଯିବା, ସ୍କୁଟି ନେଇକି ଚିକେନ ପକୋଡ଼ା ନେଇକି ଆସିଛି। ତତେ ପଛରେ ବସିକି ନେଇଛି।
ମୁଁ ବସିବିନି ଲୋ ବାପା, ନା ଦରକାର।
ଯଦି ବସିକି ଯାଇକି ଆସିପାଇଲୁ ତାହେଲେ ଚିକେନ ପକୋଡ଼ା ଖାଇବୁ। ଯଦି ବାଟରେ ପଡ଼ି ପୁଡ଼ା ହେଲୁ ମୋର
ହଉ।
ମୋର କନଫିଡେନ୍ସ ଅଛି, ମୁଁ ତତେ ବସିକି ନେଇଯିବି।
ହଉ, ଦେଖିବା ଆଉ ଗଲେ ଜଣା ପଡ଼ିବ। ଚାଲ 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 ଚାଲ।
ଯଦି କୋଉଠି ନ ଚଲେଇବେ, ତୁ ଚଲେଇବୁ ଆଗ।
ହଉ ଆଉ।
ତୁ ତ ଶିଖିଛୁ ନା।
ହଉ। ଏଇଠି ଭଲ ଲାଗୁଛି ନା?
ଥଣ୍ଡା ଥଣ୍ଡା ଲାଗୁଛି।
ରାସ୍ତା ବଡ଼ା ମସ୍ତ ଲାଗୁଛି।
କଣ ବସିଥିଲି ତ ଭଉଣୀ ପଛରେ?
ନା, ପ୍ରଥମ ଥର ବସିଛି, ସେଟା ଜାଣିଛି।
ସେଥିପାଇଁ ଡରିକି ଛାନିଆ।
ଆଉ ଡରିକି ଛାନିଆ ହେଇଗଲି ଲୋ ବୋପା। ଯିବା, ପୁରା ମାର୍କେଟ ଉପରକୁ ଆମେ ପଳେଇ ଆସିଲୁ। ଗାଡ଼ି ଏଇଠି ରଖିଦେଲୁ, ବାପା ହେରେ ପଳେଇଲେ। ଚାଲ, କ'ଣ ଖାଇବି ଚାଲ। ମାନେ ଆମେ ଖାଇବାନି, ବାପା ଅର୍ଡ଼ର ଦେଇ ଦେଇଛନ୍ତି, ଯାହା ଖାଇବୁ ନେଇକି ଯିବ ହେଲା।
କଣ ହେଲା ନା?
କ'ଣ ହେଇଛି ଏବେ? କ'ଣ ଖାଇବି? ପକୋଡ଼ା। ଓ, ସ୍କୁଟିଟା ଚଲେଇକି ଆସିବୁ ବୋଲି ଚାବିଟା ଧରିକି ଦେଖାଉଛି ନା? ମତେ ବସିକି ଆଣିଛୁ ବୋଲି ଦବୁ ନା କ'ଣ ଜାଣିପାରୁନି। ମୁଁ କେବେ ଜାଣିନି, ମୁଁ ଚାଲି ଚାଲି ପଳେଇବି। ଯେତିକି ଡର ଡରିକି ଆସିଛି, ମୁଁ ଚାଲି ଚାଲି ପଳେଇବି। ପଳେଇବି, ଲିଫ୍ଟ ମାଗି ପଳେଇବି। ତିନି ଆଉ ପଳେଇବି, ଆଉ କ'ଣ କରିବି? ଯିବି ଯିବି, ଅପେକ୍ଷା କର।
ମୋର ଗାଡ଼ି ନେଇ ପଳେଇ।
ତୁ କାହିଁ ପଳେଇବୁ?
ଯାଉଥା, ଯୋଉଠି ଭେଟ ହବ ତ ନେଇ।
ହଉ ତାହେଲେ, ହଉ, ତୁ ଖାଇଦେଇକି ଯା। ହେଲାଣି।
ବେଷ୍ଟ ଘୁଗୁନି।
ଏଇଟା ଆମର ସ୍ପେଶାଲ ଘୁଗୁନିଟା ଆମ ପଟେ।
ହଁ ତ ମୁଁ ଜାଣିନଥିଲି।
ସ୍ପେଶାଲ ଘୁଗୁନି।
ଏପଟେ ଚିକେନ ପକୋଡ଼ା ତା ପାଇଁ।
ଆଉ ଗୋଟେ ଘୁଗୁନି ଖାଇଦେବୁ?
ନା, ଘରୁ ନେଇକି ଆସ। ନା, ଖାଇଦେବ।
ଗୋଟେ ଖାଉନି। ଏଇଟା ଆମର ରେଡ଼ି। କେତେ ଗୁଡ଼ା ପଡ଼ିଗଲା? ବାଦାମ ପଡ଼ିବ, ପିଆଜ ପଡ଼ି ସାରିଲାଣି।
ପକେଇଛ ପିଆଜ?
ଠିକ୍ ଅଛି।
ମୋବାଇଲ ଧର।
ଦେ, ଖାଇକି ଦେଖିଲୁ ବହୁତ ଦିନ ପରେ। ମୁଁ ବି ଖାଇନି କେବେଠୁ।
ଗରମ।
ଗରମ ଗରମ ହିଁ ଠିକ୍।
ଠିକ ଅଛି, ଆଉ କ'ଣ ପଡ଼ିବ? ହଉ।
ଖାଇବାରେ ପଳେଇବା। ଖାଇବା ନେଇ ପଳେଇବା।
ନେଇକି ପଳେଇବା ନା ଖାଇ ଦେଇକି
ଖାଇ ହଉନି। ଆଉ ଗୋଟେ କଥା କହିବୁ, କଣ ପଳେଇବା?
ମୁଁ କହିବି ନା ଅନାନି, ଜମା ସାଇନି ମାନ ହେଲା। ପକୋଡ଼ା ବାହାରିଲା ମାନେ ପକୋଡ଼ା ଗୋଟେ ବନେଇ ଦିଅ ଆମର।
ପାର୍ସଲ ଦେଇଦିଅ।
କଣ୍ଟା କଣ୍ଟା ପିସ୍ ଦବ।
ହଁ, ତାପରେ ଆଉ ଟୋଟାଲ ମାଂସ ହିଁ ନଥିବ।
ସବୁଥିରେ ମାଂସ ଥିବ, ମାଂସ ନଥିବ, ଏମିତି କଣ୍ଟା ଖାଉଛୁ ନା ତୁ?
ଚାଲ, ପୁଣି କଣ୍ଟା ଧରିକି ଆସିବୁ ଘରେ।
ଦେଖେଇକି ଯିବୁ। ଏମିତି କଣ କହୁଛୁ? ଗୋଟେ ମାର୍କେଟ ଫାର୍କେଟ ଆସି ଅଲଗା ଦେବ।
ପକେଇବନି, ଅଲଗା। ଘରେ ଯାଇ କୋଉଠି ମୁଁ ନେଇଯିବା ପାର୍ସଲ, ଘରେ ଟିକେ ଶାନ୍ତିରେ ଖାଇବା, ରୋଡ ସାଇଡ୍।
କହୁଛୁ? ହଉ ତାହେଲେ ଠିକ ଅଛି।
ଶାନ୍ତି ଲାଗୁଛି ସେଇଠି। ଏଟା କିନ୍ତୁ ପାର୍ସଲ କରିଦେଲୁ।
ଅଧା ଖାଇକି ନଷ୍ଟ କରିବୁନି ନା ପଇସା ଦେଇ।
ପାର୍ସଲ କରିଦେଲୁ, ଘରେ ଖାଇବୁ। କିନ୍ତୁ ଏଇଠି ଗରମ ଗରମ ଖାଇବୁ ଟିକେ ଭଲ ଲାଗିବ।
ଆଉ ସାଙ୍ଗେ ସାଙ୍ଗେ ତ ପହଞ୍ଚି ଯାଇକି ଖାଇଦେବା, ଆଉ କ'ଣ ସେଥିରୁ ଅଛି?
ଅଧିକ ବାଟ ନୁହଁ ଆମର।
3 କିଲୋମିଟର ହବ।
3 କିଲୋମିଟର ବସେଇ ଚଲେଇକି ଆଇଛି।
ମୁଁ କୋଉ ସିଚୁଏସନରେ ଆସିଛି ମୁଁ ଜାଣିଛି, ତୁ କହିଦେଲେ କ'ଣ ହବ?
ଭଗବାନଙ୍କୁ ଡାକି ଡାକି ପ୍ରାର୍ଥନା କରି କରି ଆସୁଛି। ଦେଖ, ପ୍ରାର୍ଥନା କରି କରି ଏଠି ପହଞ୍ଚିଛି। ଚିକେନ ପକୋଡ଼ା କହିଥିଲି ନା ଖୋଇବାକୁ।
ଆଁ, ଠିକ ଅଛି।
ଭଲରେ ପୁରା ଭଲରେ ଭଲରେ ଆସିବୁ, ଭଲରେ ଭଲରେ।
ଏତେ ଜୋର ଗାଡ଼ି ସାଉଣ୍ଡ ହଉଛି, କିଛି ଭଏସ ହିଁ ଶୁଭୁନଥିବ। ଯାହା କହିବାର ଅଛି।
ଭଲରେ ପୁଣି ଯିବା ଦରକାର। ଗଲେ ଯାଇ ଚିକେନ ପକୋଡ଼ା ଖାଇବି, ନହେଲେ ଖାଇବିନି।
ହୁଁ, ହଉ।
ଆମର ପାର୍ସଲ ରେଡ଼ି, ଚିକେନ ପକୋଡ଼ା।
ସଇଲା, ଯିବା।
ଚାଲୁ, ବାପା ଦେବେ ପଇସା। ଦୁନିଆ ପାଇଁ ନା କହିକି ନେଇଗଲା।
କୁନିଆ କହିଲେ ଝିଅ ହେଲେ ଯାହା ଖାଇବେ ସେ ଦେଇଦେବୁ ହେଲା। ସେ କହିଲେ ହଉ।
ନେଇଗଲୁ, ନେଇଗଲୁ।
ନାଁଟା କହିଦେଲୁ, ବାପାଙ୍କ ନାଁଟା, ଚାଲିଲୁ।
ବାପା ଦେଇଦେବେ ପଇସା।
ପଇସା ଦେଇଦେବେ। ଆଉ ଏଇଠି ଗୋଟେ କ୍ଷୀର ଅଛି, ନେଇ।
କିଲୋମିଟର ଆସିଛି, ସେଇଠୁ ପାଣି କିଣିକି ପିଉଛି। ମାନେ ଏତେ ମାନେ ଏମିତିଆ ପିଲା। ଘରକୁ ଯାଇ ପିଇ ପାରିବୁନି? 10 ଟଙ୍କା ଖାଲି ଅନନେସେସରି ଖର୍ଚ୍ଚ। ଏଇଟା ଟ୍ୟୁବୱେଲ୍ ଅଛି, ପିଇଦେ। ଏଇଟା ଟ୍ୟୁବୱେଲ୍ ଅଛି, ପିଇ ନା। ଇଏ ହଉଛନ୍ତି ଏବେକା ଜେନେରେସନର ପିଲା, ସଞ୍ଚୟ ନାହିଁ, ଖାଲି ଖର୍ଚ୍ଚ। ସିଏ ପୁଣି କେହି ପାଣି ଦେଖିଲୁ, ଠିକ ଅଛି ନା? ନର୍ମାଲ ନାହିଁ, ପଳେଇଆ, ଛାଡ଼ିଦେ। ପାଣି ବି ଏଠି ଟ୍ୟୁବୱେଲଟା ଅଛି, ଦେଖାଉନି? ତୁ ଆଉ ଖାଇବୁନି ତ? ଖାଲି ପାଣି ପିଇ ଦେଇ ପଳେଇବୁ। ହଉ ଚାଲ। ଆଉ ଯଦି ଏଠି ଘରେ କହିଥିବୁ ଖାଇବା କଥା, ଛେଚିବି ଧରିକି ତୋତେ।
ଚାଲ।
ଚାଲ ମାନେ ମୁଁ ଚଲେଇବି ନା ତୁ ଚଲେଇବୁ?
ଆସିଲେନି, ଯା ତୁ ଜଲ୍ଦି।
ଛୁଆ ଛୁଆ ଯାଇସାରନ୍ତ, ମୁଁ ଚଲେଇ ଡର।
ନହେଲେ ତାକୁ ଜଣେ କହି ପଛରେ ବସେଇ ଦେବୁ।
ଏକ ଧରି ବସ ଭିତରେ, ଚାଲ, ଘରେ ଯାଇ ପାଣି ପିଇବି। ଚାଲ।
ମତେ କହୁଛି, ଏ ପାଣିଟା ଟିକେ ଦେଲୁ ଟିକେ, ମୁଁ ପିଏ। ତା ପାଣିଟା କ'ଣ?
ଏ ତ ପଇସା ଖର୍ଚ୍ଚ କରି ସାରିଲାଣି, ଆଣି ସାରିଲାଣି, ପିଇଦେବି ରଖି କଣ ଅଛି? ଯଦି ନ ହେଇଥାନ୍ତା ମୁଁ ଘରେ ଯାଇ ପିଇଥାନ୍ତି।
ନିଜକୁ ତଣ୍ଟିର ତଣ୍ଟି ଶୋଷ।
ମୁଁ ଘରେ ପିଇବି, 3 କିଲୋମିଟର ମାତ୍ର।
ତାହେଲେ ତୁ ଘରେ ପିଇ, ମୁଁ ଏଟା ପିଇବୁ। ତୁ କ୍ୟାମେରା ଅଫ୍ କଲା ପରେ ମାଗିବୁନି ମତେ।
ମାଗିବି ପା, ଏବେ ପଇସା ଖର୍ଚ୍ଚ ହେଇସାରିଲାଣି।
ମୁଁ ଦେଇଦେବି, 10 ଟଙ୍କା ନେଇ ଆସିବି ଫେରେ।
ଦେ ଦେ ଜଲ୍ଦି।
ଏମିତି ବି ଲୋକ ଥାଆନ୍ତି, କହିଲା ବେଳକୁ କହିବେ, ପିଇଲା ବେଳକୁ ନେଇକି ଛଡେଇ ମଡେଇ ପିଇବେ।
ପଇସାଟା ସରିଲାଣି, ଦେଇ ସାରିଲାଣି, ତୁ ସବୁ ପିଇ ପାରିବୁନି, ପିଇ ଦେଇ
ତତେ ମୁଁ କହିଥିଲି ସବୁ ପିଇ ପାରିବିନି।
ମୁଁ ଗ୍ୟାରେଣ୍ଟି ଦେବି, ତୁ ସବୁ ପିଇ ପାରିବୁ।
ପିଇଦେବି, ମୁଁ ଶୋଷ ହଉଛି। ଚାଲ ଚାଲ ଚାଲ, ସ୍କୁଲ ଛୁଟିଲା। ଆସିଲା ଧୀରେ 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 ଧୀରେ, ରୋଡ଼ ଉପରେ ଚଲେଇ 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 ଚଲେଇ, ଡରି ଡରି ଆସୁଛି। ବାଏ ବାଏ ନା, ଡରି ଡରିକି ଆସୁଛି, ଡରୁଆଣି। ଚାଲ, ସ୍କୁଲ ଛୁଆ ଛୁଟି ହେଇଗଲେଣି। ଦେଖିକି ଯା, ଥର ଥର ନ ହେଇକି ଆରାମସେ ଦେଖିକି ଯା। ଚାଲିଲା।
ଆ ବ।
ବରା।
ବ, ଚିକେନ ପକୋଡ଼ା ଗରମ ଥଣ୍ଡା ହେଇଯିବ।
ବସି ସାରିଲେ ମୁଁ କହିବି ମୁଁ ବସିଲି ବୋଲି, ତାପରେ ତୁ ଚଲେଇବ ର। ବସୁଛି, ତୁ କଣ ଏମିତି ହଉଛୁ?
ଚିକେନ ପକୋଡ଼ା ଥଣ୍ଡା ହେଇଯିବ। ଇଲୋ ମାଲୋ, ଏଟା ବସିଲା ବେଳକୁ
ବସିନି। ମତେ କହୁଛି କଣ ଏତେ ଓଜନ, ମୁଁ କଣ ଚାଲିଲି, ମୁଁ ବସିବି କେମିତି ତାହେଲେ?
ଇଲୋ, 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 ଇଲୋ।
ମାଲୋ।
ତୁ ବସିଲା ବେଳକୁ ଟଳ ବଳ ହେଇଯାଉଛି ପୁରା।
ରହିତା, ନହେଲେ ମୁଁ ଓହ୍ଲେଇ ପଡ଼େ।
ଯିବା।
ଚାଲ।
ତୁ ବସିଲା ମାନେ
ତୁ ବସ ନା, ତୁ ଚାଲୁ।
ପୁରା।
ଆଉ ଯୋଉ ଡର ମାଡୁଛି କହନା।
ଓହୋ, ଗାଡ଼ି ଚଲେଇଲା ବେଳକୁ ଟିକେ ଥଣ୍ଡା ଲାଗୁଛି, ନହେଲେ ଗରମ ପ୍ରବଳ।
ହମ୍ପସ ଅଛି, ହମ୍ପସ।
ଆଗରେ।
ହମ୍ପସ କୁ ଦେଖୁନାହିଁ, କହୁଛି ଏଠି ଗୋଟେ ହମ୍ପସ ଅଛି ବୋଲି ମୁଁ ଜାଣିପାରିଲିନି, ଜାଣିପାରିଲିନି ହମ୍ପସ ଅଛି ବୋଲି।
ହଁ, ମୁଁ ଜାଣିପାରିଲି, ଏବେ ଜାଣିପାରିଲି।
ଏବେ ଜାଣିପାରିଲି, ଏବେ।
ମୁଁ କେବେ ଚଲେଇନି ନା, ମୁଁ କେବେ ଜାଣିନି। ସବୁବେଳେ ବସିକି ଯାଏ, ହମ୍ପସ ଦେଖେନି। କିନ୍ତୁ ଚଲେଇଲେ ସିନା ହମ୍ପସ ଦେଖିବି।
ଏଇଠି ଆଗରେ ଗୋଟେ ଅଛି।
ଠିକ ଠାକ ଚଲାଉଛି ତ?
ହୁଁ, ପୁରା ଠିକ ଚଲଉଛି।
ମୋଠୁ ଭଲ ଚଲାଉଛୁ ନା? ନା, ମୁଁ ତୋଠୁ ଭଲ ଚଲାଉଛି?
ଅବଭିୟସଲି ମୁଁ ଭଲ ଚଲାଉଛି, କାହିଁକିନା ମୁଁ ଶିଖିଥିଲି।
କାହିଁକି ମୁଁ ତ ଶିଖିଗଲି। ଆଗକୁ ଦେଖ, ଆଗକୁ ଦେଖ, ଗାଡ଼ି ଆସୁଛି, ମୁଁ କଟେଇକି ନେବି।
ଆଗକୁ ଦେଖାଉଛି। ନଉନୁ, ଗାଡ଼ି ଆସୁଛି, କଟେଇକି ନେ, ଆମ ଗାଁ ଗାଡ଼ି।
ଟିକେ ଡର ମାଡୁଛି ଗାଡ଼ି ଆସିଲା ବେଳକୁ, ଟିକେ ଡର।
କିନ୍ତୁ କନଫିଡେନ୍ସ ସହ ଧରିକି ଚାଲିଛି ଆଉ।
ବାବା ଲୋ ବାବା, ଆଗରୁ କଣ ଏତେ ଗାଡ଼ି?
ଚାଲ। ଆଗର ଗାଈ ଫାଇ ସବୁ ଆସୁଛନ୍ତି, ହେଲା।
ଇଏ କୋଉ ଇଏ କୋଉ ଏମିତି ହେଇକି ଆସୁଛି?
ଦେଖିକି ଧୀରେ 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 ନେ। ଧୀରେ ଚାଲ, ଧୀରେ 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 ଧୀରେ। ତତେ ଦେଖିକି ଲୋକ ସାଇଡ ହେଇଯାଉଛନ୍ତି, ଜାଣିଦେଉଛନ୍ତି ଏଟା ନୂଆ ଚଲାଳି। ଆମ୍ବୁଲାନ୍ସ ଅଛି, ଧୀରେ ଧୀରେ ଚାଲ।
ଗାଁ ମୁଣ୍ଡରେ ପହଞ୍ଚେଇ ଦେଲି ତୋତେ, ଆଉ ଟିକେ ବାଟ ଗଲେ ପହଞ୍ଚେଇବାକୁ।
ଓହୋ।
ସେ ଘରେ ପହଞ୍ଚି ଦୀର୍ଘ ନିଶ୍ୱାସ ଗୋଟେ ମାରିବି।
ଦୀର୍ଘ ନିଶ୍ୱାସ ମାରିବି। ଏଇ ରୋଡ ଗୁଡା ଏବେ ଫାଙ୍କା ଟାଇମ ଟା ନା, ବେଶୀ ଗାଡି ଫାଡି ଯାଉନି, ଠିକ ଠାକ ଅଛି।
ମାନେ ଭଲସେ ଚଲେଇକି ପ୍ରାକ୍ଟିସ କରିବାକୁ ପଡିବ, କାହିଁକିନା ଏଠି ଫାଙ୍କା। ମୁଁ ଯୋଉଠି ଚଲେଇବି କିନ୍ତୁ ସବୁବେଳେ ଗାଡି ଚାଲିଥିବ, ପୁରା ଭିଡ଼ ଭିତରେ ଚଲେଇବାକୁ ପଡିବ।
ହଁ, ବାପା ଦେଖିଛନ୍ତି, ଦେଖ ବାପା, ବାପା ଦେଖିକି କହୁଛନ୍ତି କିଏ ବି।
ହଁ।
ସେ ପହଞ୍ଚିଲୁ ଏବେ ଘର ପାଖରେ।
ବହୁତ କଷ୍ଟ।
ମୁଁ ଆଉ ବସିବିନି ତୋ ଗାଡ଼ିରେ ଲୋ ବୋପା, ମୋର ଦରକାର ନାହିଁ। ହେ ବୋଉ ଲୋ ବୋଉ, ମତେ ମାରି ଦେଇଥାନ୍ତା ସେ ପକେଇକି ଲୋ ବୋଉ। ବୋଉ।
ତାପରେ ମୁଁ ଏଇନା ଏକୁଟିଆ ଚଲେଇବା କଥା।
ବୋଉ, ଦିଟା ହମ୍ପସ ପଇଲା, ଦିଟା ହମ୍ପସରେ ମତେ ପକେଇ ଦେଇଥାନ୍ତା ଲୋ ବୋଉ। କିଛି ଜାଣିନି, ୟା ଗାଡ଼ିରେ କିଏ ବସିବ?
ଫାଇନାଲି ଆଣି ପହଞ୍ଚି ଦେଲି ପାର୍ସଲଟା। ଦେ ଚିକେନ ପକୋଡ଼ା ନେଇ ଦେଖ, ମୁଁ କହିଲି ନା ଭଲରେ ନେଇକି ଯିବି, ଭଲ।
ଭଲରେ ଠିକ ଟା ମତେ ଭିଡିଓ ହେଇନି। ଆଉ ମୁଁ ଗୋଟେ ଅନେଇଲୁ, ଶୁଣୁ, ଗୋଟେ ଗୋଡ଼ ମୋର ଗାଡ଼ିରେ, ଆଉ ଗୋଟେ ଗୋଡ଼ ତଳେ। ଓଳେଇ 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 କେତେ ସେ କେତେ ବାଟ ଯାଇ ମୁଁ ଆଇଲି।
ସିଙ୍ଗଲ ଚଲେଇବାକୁ ଠିକ।
ଯଦି ମୁଁ ନ ଓହ୍ଲିଥାନ୍ତି, କଣ କରିଥାନ୍ତା ଯେ ହେଇଥାନ୍ତା ମୋର?
ଡବଲ ଚଲେଇ ଦେବି, କିନ୍ତୁ ଏପଟ ସେପଟ ହେଇଯାଉଛି ନା।
ତୁ ମତେ କହନା କିଛି। ଦି ଚାରି ଥର ମତେ ହମ୍ପସର ବୋଉଲ ମତେ ପୁଣି କହୁଛି, ଯୋଉ ହମ୍ପସରେ ଯୋଉ କାଟିବା ନାହିଁ ନା, କାଟିବା ଏମିତି ରାସ୍ତାରେ ଯାଉଥିବୁ, କାଟିବା ପାଇଁ ଥିବ, ମତେ ତା ଦେହରେ କାଳିକି କାଟିକି ନେବ, କାଟିକି ନେବ ନା, ତା ଉପରେ ଚଢେଇ ଦେଇଥାନ୍ତୁ ମତେ, ହଁ ଦରକାର ନାହିଁ।
ନା, ପାଟି ଟାକ୍ ଟାକ୍ କରୁଛୁ, ଠିକ ଅଛି। ଗୋଟେ ଖାଇସାରିଲୁଣି? ମିଛରେ ଖୋଲୁଛି।
କେମିତି ଲାଗୁଛି, କେମିତି?
ଦିଟା ଖାଇସାରିଲୁଣି?
ଗୋଟେ ଖାଇ।
ଦେଖିଲୁ, ମାନିଲୁ କେମିତି? ଦେଖିଲୁ, କହିଲା ଖାଉନି ଟୋଟାଲି। ଯେମିତି କହିଲି ଦିଟା ଖାଇଛି, କହୁଛି, ନା ମୁଁ ଗୋଟେ ଖାଇଛି। ସେଇଠି ଖାଇଥିଲେ ଆଉ ଟିକେ ମଜା ଲାଗିଥାନ୍ତା।
ଗରମଟା ଟିକେ ଛାଡ଼ି ନାହିଁ।
ପୁରା ଛାଡ଼ିଗଲା। ଆସିବାକୁ ଲେଟ୍ ହେଲା ଆଉ ଗାଡ଼ିଟା ଯେହେତୁ ମୁଁ ଚଲାଉଥିଲି, ଟିକେ ଲେଟ୍ ହେଇଗଲା ଆଣିବାକୁ।
ହୁଁ, ସାଇକେଲରେ ଲୋକ ଆସି ଘରେ ପହଞ୍ଚିଲାଣି, ହେଇ ପହଞ୍ଚିଲା।
ହଁ, ଠିକ କଥା କହିଛି। ଜଣେ ସାଇକେଲରେ ଆସିଥିଲେ, ଆସିକି ଘରେ ପହଞ୍ଚେଇଲେଣି। ମୁଁ ବି ତାଙ୍କ ସହିତ ଆସି ଠିକ ପହଞ୍ଚିଲି।
କେମିତି ଲାଗୁଛି? ଚଳିବ?
ଚଳିବ, ଆଉ ଟିକେ ଗରମ ହେଲେ।
ହୁଁ।
ଭଲ।
ନେ ମାମୁଁ।
ମାମୁଁର ଗୋଟେ, ତୋର ଗୋଟେ।
ମୋର
ତମର ଗୋଟେ।
ଦେ ମୋ ପୁଅ। ଆଉ ସେଇଟା କଣ ଆଣିଥିବ?
ଭୋକ ହେଲାଣି, ଭୋକ ହେଲାଣି, ଖାଇବ ସେ ଏତେ। ଯା, ମାମୁଁକୁ ଦେଇଦେବୁ, ତୁ ଖାଇବୁ।
ଯାଉନୁ।
ଦେଖିଆ ଦେଖିଆ।
ଏ।
ଏ, ତୋତେ ଭୋକ ହେଲାଣି ନା? ନେଇଯା, ମାମୁକୁ ଦେବୁ, ସେଠି ଖୋଲିକି ଖାଇବ ତା ଧ୍ୟାନ କର।
ତମେ ଆସିଛ ଆଗେ ଏ।
ସେଠି ବସିକି ଖା।
କୁଆଡ଼େ ଯାଇଥିଲ କୁଆଡ଼େ?
ଗୋଟେ ପ୍ଲେଟ୍ ଆଣ।
ମ୍ୟୁଜିକ୍ କ୍ଲାସ୍ ଯାଇଥିଲ? ନିଅ ଏଇଟା ବୋଉକୁ ଦିଅ, ବୋଉ ଖାଆନ୍ତୁ।
ତମର ବାବାଙ୍କର ଗୋଟେ
ଆଉ ମୁଁ ଖାଇବିନି। ମୁଁ ତ ଖାଇବିନି। ମୁଁ ଶୋଇକି ଉଠିଲି, ମୁଁ ଖାଇବିନି।
କହିଥିଲି ବୋଲି ବାବା ଆଣିଲେ ହେଲା।
କଣ ଆଣିଛନ୍ତି ବାବା ତମର?
ଟିକେ ତ ଯିବୁ।
କଣ ଆଣିଛନ୍ତି ବାବା?
ମତେ ଦେଖେଇ ଦଉଛି, ଏଇଠି ନେଇକି ହାଇ ଫାଇ ଜାଗାରେ ପୁରେଇ ଦେଲା, 90 ଟଙ୍କା ନେଇଗଲା। ମୁଁ କହିଲି, କୋଉଠି ମୋମୋ ମିଳିବ? କହିଲା, ତମେ ଆସ, ତମେ ଆସ, ଆମ ମ୍ୟୁଜିକ୍ ନା ଆମ ଡ୍ୟାନ୍ସ କ୍ଲାସ୍ କରିବ। କହିଲା, ଏଇଠି ପସନ୍ଦ ତ ମିଳିବ। କହିଲା, ଆସୁନା ତାକୁ।
କଣ କିଲୋ ମା?
କିଏ କହିଲେ?
ସେୟା କହିଲ 3 ପ୍ଲେଟ୍ ମୋମୋ ହେଇଥାନ୍ତା, ତମେ ଗୋଟିଏ ପ୍ଲେଟ୍ ଆଣିକି ଆଇଛ। କଣ ପାଇଁ ସେଠିକି ଯାଉଥିଲ? ବାପାଙ୍କୁ ଅଲଗା ଜାଗାକୁ ନେଇକି ଗଲନି? 90 ଟଙ୍କା ଏକାଥରେ।
ଭାଇ।
ଦେଖିବା କଣ ଅଛି।
ମୋମୋ ତାକୁ ନେଇକି।
ଦେଖା ଦେଖା ହେଲା।
ପଡ଼ିବ, ପଡ଼ିବ, ପଡ଼ିବ।
ବାପ।
ଏତିକି।
1, 2, 3, 4, 5, 6, 7, 8।
ଆଉ ନାହିଁ।
ଏ 8ଟା 90 ଟଙ୍କା ନେବ।
8ଟା 90 ଟଙ୍କା। କାହିଁ ସେଠିକି ଯାଉଥିଲ?
ମୁଁ ଜାଣିଛି ନା।
90 ଟଙ୍କାରେ 15ଟା ଆଣିଥାନ୍ତା, 16ଟା ଦେଇଥାନ୍ତା।
ପକେଇଲିନି।
ତୋର ସଞ୍ଜ ହେଲେ ଏମିତି ହଉଛି ନେଇ।
ତ ପୁଅର ନୁହେଁ, ତୋର।
ଆଉ ମୋ ପୁଅରେ ନୁହଁ, ମୋ ପୁଅ ଖାଇବନି ନା?
ବା କଣ ତୁ କହିଥିଲୁ ନା ଖାଇବୁନୁ ବୋଲି?
ହଁ।
ଏ ହଁ, ମୁଁ ଆଣିନି କି?
ମାମୁଁ ଖଣ୍ଡେ କହିଦେ।
ଗୋଟେ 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 ମଡ଼େଇ ଖାଅ।
ଏଇଟା।
ମା, ଗୋଟେ ଗୋଟେ ଖାଅ, ଗୋଟେ ଗୋଟେ ଖାଅ ମା, ଏମିତି କଣ ଖାଉଛ?
କହୁଛି କଷି ଲଙ୍କା ଦେବୁ, ମୁଁ କଷି ଲଙ୍କା ଦେବି।
ହେଇ, ମାମୁଁ ଗୋଟେ ଖୋଇ ଦଉନୁ। ନା, ମୁଁ ଏଇଟା ଉଠେଇବିନି।
ବୋଉ, ମୁଁ ଖାଇବିନି, ଗୋଟେ ଛୁଆ ହେଲା।
ହଉ, ଖାଇବିନି କହି କହି ଭଲ ଖାଉଛୁ ତ ଆଉ କଣ?
ମାମୁଁକୁ ଗୋଟେ ଦେ। ମୁଁ ଶୁଣୁନି।
ଆମେ ଆଣିବା, ଆମେ।
ଏ ତୋ ବଡ ମାମୁଁ ନୁହଁ କି? ଆଁ, ଆଉ ଦଉନୁ ଗୋଟେ।
ମାମୁଁ ଖାଇବେନି ବା।
ଗୋଟେ ଦେ। ହଁ, ଦେ। ଜବରଦସ୍ତିଆ ଦେନେ, ତୁ ଭାଣିଜି ଦେଇ ଦେନେ, ସେ ଖାଇବନି ନା?
ମୋ ମାମୁଁ ଯାହା କହିବେ ମୁଁ ସେଇଆ ମାନିବି।
ହଁ, ସେଇଟା ମାନିବି।
ଯୋଉଥିରେ ମୋର ଲାଭ ଅଛି, ଫାଇଦା ଅଛି, ମୁଁ ସେଇ କଥାଟା ମାନେ।
ସେଇଥିରେ ମାନିବି। ଦେ ଆଗେ ସେଇ ମାମୁଁକୁ ଦଉନୁ, ମମି ମାରି ପକେଇବ କଣ।
ଚୁଟି ଭଳିଆ
ମୋ ଭାଇକି ଦେଇନୁ, ତୁ ସବୁ ଖାଇଛୁ।
ମତେ ବି ଦେଇନି।
ଦେଖିଲା କହିବେ ମାରିମି କଷିକି।
ହଁ।
ଖାଇଲୁ ଏକା।
ହଁ, ଆଉ ଦଉନୁ।
ପିଠିକୁ ଦେଖିକି ମାରିବି।
ଇଏ ବାପୁ।
ନହେଲେ ପାଟିକୁ ଦେଖିକି ମାରିବି।
ହେଲା, ସେ ଦେଇଦେ ମାମୁଁକୁ ଗୋଟେ। ତୁ ଦଉନୁ।
ମାମା କେମିତି କହିଲେ ମାରିବ? କଣ କହିବ?
ମାରିବୁ ଗୋଟେ ଚାପୁଡ଼ଟେ ଗାଲକୁ ଦେଖିକି।
ବହଳିଆ ଗପୁଛୁ।
ରାତିର କାର୍ଯ୍ୟକ୍ରମ ସରିଲା। ଭିଡ଼ିଓ ଆପଣମାନେ ଦେଖିଥିବେ, ସେ ସ୍କୁଟି ଚଲେଇବା ଶିଖିବାଟା। ତାପରେ ଆଉ କିଛି ନାହିଁ, କାହିଁକିନା ମୁଁ ଏପଟେ ଆସିକି ଟିକେ ଡ୍ୟୁଟିରେ ଶୋଇ ପଡ଼ିଲି ବହୁତ ଜୋରେ ଖାଇ ପିଇକି। ଆଉ ରୁଟି ଟିକେ ହେଇଗଲା, ରୁଟି ହେଇଯାଇଛି। କ୍ଷୀର ଗରମ ହେଇଛି ବାପାଙ୍କର। ବୋଉ ତାର ସହଜିଆ ଭାବରେ ତରକାରୀ କରିଦେଇଛି। ବାহ, ଯେହେତୁ ମୁଁ ଖାଇଦେବୁ, ବାପା କ୍ଷୀର ଖାଇଦେବେ, ବୋଉର ସେପଟେ ଅଲଗା ଆଇଟମ୍ ଅଛି, ଖାଇଦେବ। ଏଇଭଳିଆ କଥା। ଏପଟେ ଅଛି ଆସି ଖାଇବାରେ ସେତିକି ନାଟକ କାହାର ନାହିଁ ଯେତିକି ଏଇ ଛୁଆଟାର। ଦୁନିଆରେ ସବୁ ଯାଇ ନାଟକ। ଖାଲି ଏଇଠି ଆସିବ, ଖାଇବନି, କହିବ ମୁଁ ଟିଭି ଦେଖିବି, ନହେଲେ ନାହିଁ ଖେଳିବି, କିନ୍ତୁ ଖାଇବି ନାହିଁ ନା କ'ଣ। ଘୁରେଇ ଘୁରେଇ ମାଡ଼ ବାଜିବ କେମିତି।
ଘୁରେଇ ଘୁରେଇ।